ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରେ ଚାଲିଛି ଟ୍ରାଫିକ ସମସ୍ୟା। ବ୍ରହ୍ମପୁର ମେଡିକାଲ ପ୍ଲେ ଗ୍ରାଉଣ୍ଡ ପାଖ ନୂଆ ବସ୍ଷ୍ଟାଣ୍ଡ ଲିଙ୍କ ରୋଡ ଛକ ନିକଟରେ ପ୍ରାୟ ଏକ ଘଣ୍ଟା ଟ୍ରାଫିକ ସମସ୍ୟା ହେବାର ଦୃଶ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ବ୍ରହ୍ମପୁର ସହରର ବାସିନ୍ଦା ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇ ଆସୁଛନ୍ତି। ଏହି ଟ୍ରାଫିକ ସମସ୍ୟା ନେଇ ଆଗାମୀ ଦିନରେ ଦୁର୍ଘଟଣା ହେବାର ସମ୍ଭାବନା ହୋଇପାରେ ବୋଲି ସାଧାରଣ ମହଲରେ ଚର୍ଚ୍ଚା। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏ ସମସ୍ୟାର ସମାଧାନ କେବେ ଦୂର ହେବ ଓ ବ୍ରହ୍ମପୁର ବାସିନ୍ଦାର କେବେ ଦୁଃଖ ବୁଝିବେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।